Hello everyone, welcome back to your favorite channel. So students, +2 board exam 2025 ବହୁତ ଶୀଘ୍ର ହେବାକୁ ଯାଉଛି। ଯେମିତି ଆପଣଙ୍କର ଫେବୃଆରୀ ମାସରେ ଆପଣଙ୍କ ଏକ୍ଜାମ୍ ଆଣ୍ଡ 80 ମାର୍କର ଏକ୍ଜାମ୍ ଏଥର ହେବ। 80 ମାର୍କର ଏକ୍ଜାମ୍, because 20 ମାର୍କର ଆପଣଙ୍କର ଇଣ୍ଟରନାଲ୍ ରହୁଛି। ତ ଯେଉଁ 80 ମାର୍କର ଏକ୍ଜାମ୍ ହେବ, ତାର କ୍ୱେଶ୍ଚିନ୍ ପାଟର୍ନ CHSE already announce କରିସାରିଥିଲା। ବଟ୍ ସେଇ ଯେଉଁ କ୍ୱେଶ୍ଚିନ୍ ପାଟର୍ନ ପିଲାମାନେ ଦେଖୁଛନ୍ତି, ଆକ୍ଚୁଆଲି ସେମାନେ ଜାଣିବାକୁ ଚାହୁଁଛନ୍ତି ସତରେ କ୍ୱେଶ୍ଚିନ୍ଟା କେମିତିକା ଦେଖିବାକୁ, 2025ର କ୍ୱେଶ୍ଚିନ୍ଟା କେମିତିକା ଦେଖିବାକୁ ଅଛି। ଖାଲି ତ କ୍ୱେଶ୍ଚିନ୍ ପାଟର୍ନଟା ଜାଣିଦେଲେ ହେବନି, ସେଇ ପାଟର୍ନ ଅନୁସାରେ କେମିତିକା କ୍ୱେଶ୍ଚିନ୍ ଆସୁଛି ସେଇଟା ବି ଦେଖିବା ଦରକାର। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି MIL Odia, ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁ ପିଲାଙ୍କର କମ୍ପଲସରି ସବଜେକ୍ଟ MIL Odia, ତାର 2025ର କ୍ୱେଶ୍ଚିନ୍ ପେପର୍ କେମିତିକା କ୍ୱେଶ୍ଚିନ୍ ଆସୁଛି, ମାନେ ଗୋଟେ ମଡ଼େଲ୍ କ୍ୱେଶ୍ଚିନ୍ ପେପର୍, ଯେଉଁଥିରେ କି ଆପଣ ଦେଖିବାକୁ ପାଇବେ ଯେ କେମିତିକା କ୍ୱେଶ୍ଚିନ୍ ଆସୁଛି। ଠିକ୍ ଅଛି, ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କାଇଣ୍ଡଲି ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବେ, because ଆଗକୁ ଦମଦାର କ୍ଲାସ୍ ଗୁଡ଼ିକ ବି ଆସିବାକୁ ଯାଉଛି। କାହିଁକିନା ଆପଣଙ୍କ ଏକ୍ଜାମ୍ ଯେତେ ପାଖେଇ ଆସିବ, ସେତେ ସେତେ ଆମେ set question, previous year question, ତା ସହିତ test paper analysis, test paper review ସବୁ କିଛି ଆପଣ ଏଇ ଚ୍ୟାନେଲରେ ହିଁ ପାଇପାରିବେ। ତା ସହିତ ସବୁ କିଛି ଏଜୁକେସନାଲ୍ ଅପଡ଼େଟ୍ ବି ଏଇଠି ପାଇପାରିବେ। ସୋ ସେୟାର କରିଚାଲନ୍ତୁ ନିଜ ନିଜ ଫ୍ରେଣ୍ଡମାନଙ୍କୁ ଆଣ୍ଡ ଜଏନ୍ ବି କରିଚାଲନ୍ତୁ, because ଆପଣମାନେ ଯେତେ ମାତ୍ରାରେ ସେୟାର କରିବେ ଆଣ୍ଡ ମୋତେ ସେତିକି ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ କ୍ଲାସେସ୍ ଗୁଡ଼ା କରିବା ପାଇଁ। ଠିକ୍ ଅଛି, ଚାଲନ୍ତୁ। ତ ଦେଖନ୍ତୁ, ଏମିତିକା ଆପଣଙ୍କର କ୍ୱେଶ୍ଚିନ୍ ପେପର୍ ଆସିବ। ନର୍ମାଲି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫାଷ୍ଟ ପେଜ୍ କ୍ୱେଶ୍ଚିନ୍ ପେପର୍ କ'ଣ ରହିବ। ଠିକ୍ ଅଛି, ଫାଷ୍ଟ ପେଜ୍ କ୍ୱେଶ୍ଚିନ୍ ପେପର୍ ଏମିତି ଥିବ, total number of printed page ଏମିତି ଲେଖା ହେଇଥିବ, କେତେ ପେଜ୍ ପ୍ରିଣ୍ଟ ହେଇଛି। ରୋଲ୍ ନମ୍ବର ଆପଣଙ୍କର ଲେଖିବା ପାଇଁ ଏଇଠି ଜାଗା ଥିବ। ଦେନ୍ ଆପଣଙ୍କର ସେଟ୍ ଲେଖା ହେଇଥିବ ଏଇଠି, କାରଣ ଆପଣ ଜାଣିଛନ୍ତି ଚାରିଟା ସେଟ୍ର କ୍ୱେଶ୍ଚିନ୍ ଆସେ, set A, set B, then set C ଆଉ ସେଟ୍ ଡି। ମାନେ ଭାବନ୍ତୁନି କି କ୍ୱେଶ୍ଚିନ୍ ଚାରିଟା ସେଟ୍ ମାନେ ଚାରିଟା ପ୍ରକାର ଅଲଗା ଅଲଗା କ୍ୱେଶ୍ଚିନ୍ ଆସିବ, ନା ସେମିତି ନାହିଁ। ଚାରିଟା ଯାକ ସେଟ୍ରେ କ୍ୱେଶ୍ଚିନ୍ ଆସେ ସତ, ବଟ୍ କ୍ୱେଶ୍ଚିନ୍ ଅଲଗା ନୁହେଁ, କ୍ୱେଶ୍ଚିନ୍ ମାନେ ଏକା ଥାଏ, ଏପଟ ସେପଟ ହେଇକି ନମ୍ବର ଗୁଡ଼ାକ ଥାଏ। ଠିକ୍ ଅଛି, ତ ରେଗୁଲାର ଲେଖା ହେଇଥିବ, ଯେଉଁମାନଙ୍କର ଏକ୍ସ ରେଗୁଲାର ତ ଏକ୍ସ ରେଗୁଲାର ଲେଖା ହେଇଥିବ। ଦେନ୍ MIL Odia ଲେଖା ହେଇଥିବ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆର୍ଟ୍ସ କି ସାଇନ୍ସ ଏଠି ଲେଖା ହେଇଥିବ। ଏଠି ଲେଖା ହେଇଛି as per 2018 syllabus, ତ ଆପଣଙ୍କର ହେଇଥିବ as per 2025 syllabus, because ଏଇଟା 18 ମସିହାର କ୍ୱେଶ୍ଚିନ୍ ପେପର୍ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଦେଖେଇବି 2025 ଦେଖେଇବି ନା, ଫାଷ୍ଟ ପେଜ୍ଟା କ'ଣ ରହିବ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଲେଖା ହେଇଥିବ ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍, ମଡ଼ର୍ଣ୍ଣ ଇଣ୍ଡିଆନ୍ 2018 ଲେଖା ହେଇଛି, ଏଇଟା ଆପଣଙ୍କର ଲେଖା ହେଇଥିବ 2025। ହେଲା, ମୁଁ କ୍ୱେଶ୍ଚିନ୍ ପେପର୍ ପୁରା ଦେଖେଇବି, 2025 ମସିହାର କ୍ୱେଶ୍ଚିନ୍ ପେପର୍ ପୁରା ଦେଖେଇବି, ମାନେ ଯେଉଁଟା ମଡ଼େଲ୍ କ୍ୱେଶ୍ଚିନ୍ ପେପର୍ 2025 ଲେଖା ହେଇଛି, ସରି, 2025 ଲେଖା ହେଇଥିବ। ଦେନ୍ ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ ଓଡ଼ିଆ ଲେଖା ହେଇଥିବ। ଦେନ୍ ସାଇନ୍ସ କି ଆର୍ଟ୍ସ କି କମର୍ସ ଲେଖା ହେଇଥିବ। ଫୁଲ୍ ମାର୍କ ଏଠି 80 ଆଉ ରହିବ, 100 ରହିବ ନାହିଁ, 80 ଲେଖା ହେଇଥିବ। ଠିକ୍ ଅଛି, ଦେନ୍ ଆପଣଙ୍କର 3 ଆୱାର ତ ଟାଇମ୍ ରହିବ। ଦେନ୍ ଆପଣଙ୍କର କ୍ୱେଶ୍ଚିନ୍ ଗୁଡ଼ାକ ଆସିବ। ଠିକ୍ ଅଛି, ଏମିତି କ୍ୱେଶ୍ଚିନ୍ ଗୁଡ଼ାକ ଆସିବ। ତ ଏଇଟା ତ 2018ର କ୍ୱେଶ୍ଚିନ୍ ପେପର୍, ମୁଁ ଆପଣଙ୍କୁ ଦେଖାଉଛି 2025ର କ୍ୱେଶ୍ଚିନ୍। ଦେଖନ୍ତୁ, ଇଏ ହେଉଛି 2025ର କ୍ୱେଶ୍ଚିନ୍, ମାନେ ଏଇଟା ମୁଁ ଆପଣଙ୍କୁ ଟେଷ୍ଟ ପେପର୍ର ଗୋଟେ ସେଟ୍ ଦେଖାଉଛି, ଯେଉଁଟାକି ନ୍ୟୁ ଟେଷ୍ଟ ପେପର୍ ଆସିଯାଇଛି ଆପଣଙ୍କର। ମୁଁ କାଲି ଭିଡ଼ିଓ ବି କରିକି ଆପଣଙ୍କୁ ଜଣାଇଥିଲି, ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ ଦେଖିବେ। ଟେଷ୍ଟ ପେପର୍ କେତେ ଟଙ୍କା କ'ଣ ପଡ଼ୁଛି ସବୁକିଛି ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି। ତ ଏଇଟା ହେଉଛି ଆପଣଙ୍କର 2025 ମସିହାର କ୍ୱେଶ୍ଚିନ୍ ପେପର୍, ଏଇଭଳିଆ ଆସିବ। ଫୁଲ୍ ମାର୍କ ହେଉଛି 80। ଦେଖନ୍ତୁ କେମିତିକା କ୍ୱେଶ୍ଚିନ୍ ଆସିବ। ଏମିତି ଆପଣଙ୍କର ଫାଷ୍ଟ ଏକ ମାର୍କିଆ ପାଞ୍ଚଟା ଆସିବ। ଏକ ମାର୍କିଆ ପାଞ୍ଚଟା କ'ଣ ଆସିବ ନା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟ ଦିଅ, ତାମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ। ହେଲା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆପଣଙ୍କର ଆସିବ ଗଦ୍ୟ ବିଭାଗରୁ। ଆଉ ହଁ, ୟୁନିଟ୍ 1 ତ ଏଥିରେ ନଥିବ, ଆପଣ ଜାଣିଛନ୍ତି, କାରଣ ୟୁନିଟ୍ 1 ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ ପଡ଼ିଯାଇଥିବ। ତ ଇଏ ରହିଲା ପାଞ୍ଚଟା କ୍ୱେଶ୍ଚିନ୍। ତାପରେ ଆପଣଙ୍କର ଆସିବ ଏକ ମାର୍କିଆ ତିନିଟା, ମାନେ ଆଗରୁ ବି ଏଇଆ ଥିଲା, କିନ୍ତୁ ଟିକେ ଟିକେ ଚେଞ୍ଜେସ୍ ହେଇଛି। MIL ଓଡ଼ିଆରେ ଭାବନ୍ତୁନି ବହୁତ କିଛି ଚେଞ୍ଜ ହେଇଛି, MIL ଓଡ଼ିଆରେ ବହୁତ କମ୍ ଚେଞ୍ଜେସ୍ ହେଇଛି। ହେଲା, ତ ଏକ ମାର୍କିଆ ତିନିଟା ଆପଣଙ୍କର ଆସିବ, ହେଲା ଗଦ୍ୟରୁ। ଦେନ୍ ଆପଣଙ୍କର ଆସୁଛି ଦେଖନ୍ତୁ 2 ମାର୍କିଆ ଦୁଇଟା ଆସିବ। କିନ୍ତୁ ଦେଖନ୍ତୁ ଅପସନ୍ କେତେ ରହୁଛି, କହିଥିଲେ ଅପସନ୍ ରହିବ, ଫାଇନାଲି ଅପସନ୍ ଗୁଡ଼ାକ ରହୁଛି ଆପଣଙ୍କର। ଦେଖନ୍ତୁ, 2 ମାର୍କିଆ ଆପଣ ଦୁଇଟା କରିବେ। ଦେଖନ୍ତୁ କେତେଟା ଅଛି ଏଠି, ଗୋଟାଏ, ଦୁଇଟା, ତିନିଟା, ତ ତିନିଟା ଅଛି, ତା ଦେହରୁ ଆପଣ ଦୁଇଟା କରିବେ। ଓକେ, ଆଗକୁ ଦେଖିବା ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି ଏଗୁଡ଼ାକର ଅପସନ୍ ବହୁତ ଅଧିକ ଅଛି, ଆମେ ଦେଖିବା ନେକ୍ସଟ। ଆପଣ ଯଦି ଡିମାଣ୍ଡ କରନ୍ତି ଦେନ୍ ସେ କ୍ୱେଶ୍ଚିନ୍ ପେପର୍ ବି ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ତ MIL Odia ଯେହେତୁ କମ୍ପଲସରି ସବଜେକ୍ଟ, ସମସ୍ତଙ୍କ ସହିତ ଆଲୋଚନା କରିଦେଲି। ଦେନ୍ ଇଂଲିଶ ଆମେ ଆଲୋଚନା କରିଦେବା, ତାପରେ ଅପସନାଲ୍ ସବଜେକ୍ଟ ଯାହା ରହିଲା ତାକୁ ଆଲୋଚନା କରିବା। ଆଚ୍ଛା, ତାପରେ ଦେଖନ୍ତୁ 3 ମାର୍କିଆ ଆପଣଙ୍କୁ ଗୋଟେ କରିବାକୁ ପଡ଼ିବ, ଦୁଇଟା ଅପସନ୍ ଅଛି। ଦେନ୍ ଆପଣଙ୍କର 5 ମାର୍କିଆ ଗୋଟେ କରିବାକୁ ପଡ଼ିବ, ଦୁଇଟା ଅପସନ୍ ଅଛି। ଏଥିରେ MIL ଓଡ଼ିଆରେ ଏତେ ଅପସନ୍ ରହୁନି, MIL ଓଡ଼ିଆରେ ଏତେ ଅପସନ୍ ଦେଉନି, କିନ୍ତୁ ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି ଗୁଡ଼ାକରେ ଅପସନ୍ ଅଛି, ମାନେ ପାଞ୍ଚଟା କ୍ୱେଶ୍ଚିନ୍ ଥିବ ତାକୁ ଦୁଇଟା କରିବାକୁ ପଡ଼ୁଥିବ, ଚାରିଟା କ୍ୱେଶ୍ଚିନ୍ ଥିବ ତାକୁ ଗୋଟେ କରିବାକୁ ପଡ଼ୁଥିବ, ଏମିତିଆ। ଓକେ, ଦେଖନ୍ତୁ 5 ମାର୍କିଆ ଗୋଟେ ପଡ଼ିଲା ଆପଣଙ୍କର। ଏଇ ପାଟର୍ନ ପୁରା ସେମ୍ ଅଛି 2024, 25, 23 question pattern ସହିତ, କିନ୍ତୁ ଟିକେ ଚେଞ୍ଜେସ୍ ହେଇଛି, ସେଇଟା ଆମେ ଆଗକୁ ଦେଖିବା। ଦେଖନ୍ତୁ, ତାପରେ ପୋଏମ୍ ଆସିଯିବ ଆପଣଙ୍କର। ପୋଏମ୍ରେ ଆପଣଙ୍କର ଏକ ମାର୍କିଆ ପାଞ୍ଚଟା ରହିବ। ଦେନ୍ ଆପଣଙ୍କର ତପସ୍ୱିନୀ ପତ୍ର ରହୁଛି ଆପଣଙ୍କର ପୋଏମ୍ ପାଞ୍ଚଟା ନା, MCQ, MT, multiple choice question. Then ପୁଣି ଏକ ମାର୍କିଆ ତିନିଟା ଆସିଯିବ। ଦେନ୍ ଆପଣମାନଙ୍କର ପୋଏମ୍ର ଆସିଯିବ 2 ମାର୍କିଆ ଦୁଇଟା, ତାପରେ 3 ମାର୍କିଆ ଗୋଟେ। କ୍ୱେଶ୍ଚିନ୍ ପାଟର୍ନଟା ପିଲାମାନେ ଜାଣନ୍ତୁ।
କେଉଁ ଭଳିଆ କୋଶ୍ଚିନ୍ ଆସୁଛି। କୋଶ୍ଚିନ୍ ପାଟର୍ନଟା ନ ଜାଣିକି ପଢ଼ିବାଟା ମୂର୍ଖାମି ଛତା, ମାନେ ମୂର୍ଖାମି ଛଡ଼ା ଆଉ କିଛି ନୁହଁ। ପିଲାମାନେ, ଏମିତି ବହୁତ ପିଲା ଅଛନ୍ତି କି 2024ରେ ଏମିତି ହେଇଥିଲା କି ପିଲାମାନେ ଏକ୍ଜାମ୍ ଦେବେ ଫେବୃଆରୀ ମାସରେ, ବଟ୍ ସେମାନେ ଜାନୁଆରୀ ମାସ ହେଲାଣି, ସେମାନେ ଜାଣି ହିଁ ନାହାନ୍ତି ସେ କୋଶ୍ଚିନ୍ କେମିତି ଆସିବ। କିଏ ପଚାରୁଛି MCQ ଆସିବ, କିଏ ପଚାରୁଛି ଲଙ୍ଗ କୋଶ୍ଚିନ୍ ଆସିବ, କିଏ କହୁଛି କ'ଣ କେମିତି କୋଶ୍ଚିନ୍ ଆସିବ ମୁଁ ଜାଣିନି, କୋଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ। ତେଣୁ ଆପଣମାନେ ଆଗରୁ ଯଦି ଏଇ ଜିନିଷ ଗୁଡ଼ା ଦେଖିବେ, କୋଶ୍ଚିନ୍ କେମିତି ଆସୁଛି କ'ଣ ନାହିଁ ଦେଖିଲେ ହିଁ ଆପଣ ଜାଣିପାରିବେ କୋଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ। ଆଉ ଆପଣଙ୍କୁ ବୋର୍ଡ଼ ଖାଲି ଦେଇଦେଲା ଗୋଟେ ମାନେ ଟେବୁଲ୍ କରିକି ଯେ 1 ମାର୍କିଆ ଏତିକି ଆସିବ, 2 ମାର୍କିଆ ଏତିକି ଆସିବ, ଖାଲି ସେତିକି ଦେଖିଦେଲେ ଆପଣଙ୍କ ମନେ ରହିଲା କି ସେ ଜିନିଷ? ମନେ ରହିଲା କି ନା? କିନ୍ତୁ ଆପଣ ଯଦି ଦେଖିବେ, ଗୋଟେ କୋଶ୍ଚିନ୍ଟା ଦେଖିଦେବେ, ଆପଣଙ୍କ ମନେ ରହିଯିବ, ହଁ, ମୁଁ ସେ କୋଶ୍ଚିନ୍ ଦେଖିଥିଲି, 2 ମାର୍କିଆ କୋଶ୍ଚିନ୍ ପଡ଼ୁଥିଲା ଫାଷ୍ଟ, ସରି, 1 ମାର୍କିଆ କୋଶ୍ଚିନ୍ ଫାଷ୍ଟ ପଡ଼ୁଥିଲା, ତାପରେ 1 ମାର୍କିଆ MCQ ରହୁଥିଲା, ତାପରେ 2 ମାର୍କିଆ ରହୁଥିଲା, 3 ମାର୍କିଆ ରହୁଥିଲା, 5 ମାର୍କିଆ ରହୁଥିଲା। ଏଇଟା ଦେଖିଛନ୍ତି, ଆପଣଙ୍କର ମନେ ରହିଯିବ ଅଟୋମେଟିକାଲି। ବୁଝିହେଉଛି? ଗଲା 3 ମାର୍କିଆ। ତାପରେ 5 ମାର୍କିଆ ଆପଣଙ୍କ ଦୁଇଟା ରହିଛି, ଗୋଟେ କରିବେ ପୋଏମ୍ର। ଦେନ୍ ଗ୍ରୁପ୍ ସି ଆପଣଙ୍କର ଆସୁଛି କ'ଣ, ଯେଉଁଟାକି ଗଳ୍ପ ବିଭାଗ। ତ ଏଠି 5ଟା ମଧ୍ୟ ସେମ୍ MCQ ରହିବ। ଦେନ୍ ଆପଣଙ୍କର MCQ 5ଟା ସରିଲା ପରେ, ଦେଖନ୍ତୁ, MCQ 5ଟା ସରିଲା ପରେ ଆପଣଙ୍କର 1 ମାର୍କିଆ 3ଟା ରହିବ, ଦେଖିପାରୁଥିବେ, 1 ମାର୍କିଆ 3ଟା। ଦେନ୍ ଆପଣଙ୍କର 2 ମାର୍କିଆ 2ଟା ରହିବ, 2 ମାର୍କିଆ 2ଟା ରହିବ। ଦେନ୍ ଆପଣମାନଙ୍କର 3 ମାର୍କିଆ ଗୋଟେ ରହୁଛି, 3 ମାର୍କିଆ ଗୋଟେ, ଦୁଇଟା ଭିତରେ ଆପଣ ଗୋଟେ କରିବେ। ଦେନ୍ ହଁ, ଆସିଗଲା ଆପଣଙ୍କର ଡି। ଗ୍ରୁପ୍ ଡିରେ ଆପଣଙ୍କର କ'ଣ ରହୁଛି ନା 1 ମାର୍କିଆ 5ଟା କ'ଣ ରହୁଛି ନା ପଦ୍ୟାଂଶ। ଠିକ୍ ଅଛି, ପଦ୍ୟାଂଶକୁ ପଢ଼ିବାକୁ ପଡ଼ିବ। ଏ ପଦ୍ୟାଂଶ ପଢ଼ିକି ଆପଣମାନେ ଆନ୍ସର୍ ଦେବେ। 1 ମାର୍କିଆ 5ଟା କୋଶ୍ଚିନ୍ ରହୁଛି, ହେଲା। ଏହା ପୂର୍ବରୁ ଆସୁଥିଲା କ'ଣ, ଆମର ଗଦ୍ୟାଂଶ ଆସୁଥିଲା, ଯେଉଁଟାକି 2 ମାର୍କିଆ କୋଶ୍ଚିନ୍ ପଚାରୁଥିଲା, 2 ମାର୍କିଆ 5ଟା ପଚାରୁଥିଲା ନା କ'ଣ ଏମିତି, 2 ମାର୍କିଆ 5ଟା ନା ଏମିତି କ'ଣ ପଚାରୁଥିଲା। ତାପରେ ପଦ୍ୟ ବି ଆସୁଥିଲା, ଗଦ୍ୟ ବି ଆସୁଥିଲା, ବଟ୍ ଏବେ ତ ଗଦ୍ୟ ନାହିଁ, ଓନ୍ଲି ପଦ୍ୟ ହିଁ ଆପଣଙ୍କର ଆସୁଛି। ତ ପଦ୍ୟ ପାଇଁ ଆପଣ ପ୍ରିପାରେସନ୍ କରନ୍ତୁ। ଦେନ୍ ସର୍ଜନାତ୍ମକ ରଚନା। ସର୍ଜନାତ୍ମକ ରଚନା ଆପଣଙ୍କର 5 ମାର୍କର ଆସିଥିଲା, ଏବେ 4 ମାର୍କର ଆସିବ। ଠିକ୍ ଅଛି, ଆଉ 5 ମାର୍କର ନାହିଁ, ସର୍ଜନାତ୍ମକ ରଚନା 4 ମାର୍କର ଆସିବ। ଆଉ ଏଥିପାଇଁ ଚିନ୍ତା କରିବେନି, ସର୍ଜନାତ୍ମକ ରଚନା ଆପଣ ଯେତିକିଟା ମୁଁ ପଢ଼େଇବି ତା ଭିତରୁ ହିଁ ଆସିବ। ତା ବାହାରୁ ଗୋଟେ ଯଦି କ୍ୱେଶ୍ଚିନ୍ ଆସିଲା, ମୁଁ ଚ୍ୟାନେଲ୍ ବନ୍ଦ କରିଦେବି। 2024ର ଆପଣ ସିଲେକ୍ସନ୍ ଦେଖିପାରିବେ, 2024ର ସିଲେକ୍ସନ୍ କେତେ କ୍ୱେଶ୍ଚିନ୍ ଆସିଥିଲା, MIL ଓଡ଼ିଆର ସିଲେକ୍ସନ୍ ଯେଉଁ ସର୍ଜନାତ୍ମକ ରଚନା ଦିଆହେଇଥିଲା, ତା ଭିତରୁ କେତେ କ୍ୱେଶ୍ଚିନ୍ ଆସିଥିଲା। ମୁଁ ଯେତିକି ଦେଇଥିଲି ତା ଭିତରୁ ପିଲାମାନେ ଦୁଇ ଦୁଇଟା ଲେଖା ପାଇଗଲେ। ଆର୍ଟ୍ସ ପିଲାଙ୍କ କଥା କହିବି, ମୁଁ ଦେଇଥିଲି 10ଟା ନା 15ଟା ଏମିତି ସର୍ଜନାତ୍ମକ ରଚନା ଦେଇଥିଲି। ତା ଦେହରୁ ତାଙ୍କର କ୍ୱେଶ୍ଚିନ୍ ପଡ଼ିଥାଏ ତିନିଟା, ତା ଦେହରୁ ଗୋଟେ କରିବାର ଅଛି। ତ ସେ ତିନିଟା ଭିତରେ ଆମ ସିଲେକ୍ସନ୍ରୁ ଦୁଇଟା ପଡ଼ିଥିଲା, ମାନେ ପିଲାଙ୍କ ହାତରେ ଦୁଇଟା କ୍ୱେଶ୍ଚିନ୍ ଅଛି, ତା ଭିତରୁ ସେ ଗୋଟେ କରିବେ। ବୁଝିପାରୁଛନ୍ତି? ତିନିଟା କ୍ୱେଶ୍ଚିନ୍ ଅଛି, ତା ଦେହରୁ ଦୁଇଟା କ୍ୱେଶ୍ଚିନ୍ ଆମ ସିଲେକ୍ସନ୍ରୁ ପଡ଼ିଥିଲା। ଗୋଟେ କ୍ୱେଶ୍ଚିନ୍ ଛାଡ଼ି ଦିଅନ୍ତୁ, ତାକୁ କିଏ ପଚାରୁଛି? ଆଉ ତ ଦୁଇଟା ରହିଲା ନା, ତା ଭିତରୁ ଗୋଟେ କରନ୍ତୁ। ବୁଝିପାରୁଛି? ତେଣୁ ସିଲେକ୍ସନ୍ ଦିଆହେବ, ଚିନ୍ତା କରନ୍ତୁନି। ସର୍ଜନାତ୍ମକ ରଚନା କିଛି ମାନେ ଅଲଗା କିଛି ପଢ଼ିବା ଦରକାର ନାହିଁ। ଆପଣ ଏବେ କିଛି ପଢ଼ନ୍ତୁନି ସର୍ଜନାତ୍ମକ ରଚନା, ମୁଁ କହୁଛି କିଛି ପଢ଼ନ୍ତୁନି, ଚୁପଚାପ ବସନ୍ତୁ, ମୁଁ ଆପଣଙ୍କୁ ଦେବି। ଠିକ୍ ଅଛି, ଯେତିକି ଦେବି ସେତିକି ପଢ଼ିଦେବେ। ଦେଖନ୍ତୁ, ଏଠି ଦେଲା କ'ଣ, ଏଇଟା ଆପଣଙ୍କର ରହିଲା ଦରଖାସ୍ତ ରହୁଛି। ଦରଖାସ୍ତ ଅରରେ ଏଇଟା ଆପଣଙ୍କର ମଧ୍ୟ ରହୁଛି ସମ୍ବାଦ ସମ୍ପାଦକ ନିକଟକୁ ପତ୍ର। ତ ଦରଖାସ୍ତ ଅରରେ ପତ୍ର ଅଛି। ମୁଁ ତ ଆପଣ ସବୁବେଳେ ସଜେଷ୍ଟ କରେ କି ପତ୍ର ହିଁ ଲେଖନ୍ତୁ, କାହିଁକି ସେଇଟା ମୁଁ ଆଗକୁ କହିବି। ତ ଚାଲନ୍ତୁ, ତାପରେ ଆପଣଙ୍କର 1 ମାର୍କିଆ 11ଟା ରହୁଛି କ'ଣ ନା ଏଠି ରହୁଛି ଯେଉଁଟାକି MCQ ଟାଇପ୍ରେ ରହିବ ଆପଣଙ୍କର ଗ୍ରାମାର, ଯେଉଁଟାକି ଗତ ଥର MCQ ଟାଇପ୍ରେ ଗ୍ରାମାର ନଥିଲା, ଗ୍ରାମାର ଥିଲା ବଟ୍ MCQ ଟାଇପ୍ରେ ନଥିଲା, କିନ୍ତୁ ଆପଣଙ୍କର MCQ ଟାଇପ୍ରେ ରହିବ। ଦେଖନ୍ତୁ କେମିତି ହେଲା, କାହାର ପ୍ରୟୋଗ ଫଳରେ ଭାଷା ସମୃଦ୍ଧ ଗୌରବମଣ୍ଡିତ ହୋଇଥାଏ? କ୍ରିୟାପଦ ନା ରୂଢ଼ି ନା ବଚନ ନା ସମାସ? ଏମିତି ଆପଣ ଚାରିଟା ଅପସନ୍ ରହିବ। ଚାରିଟା ଅପସନ୍ ଭିତରେ ଆପଣ ସିଲେକ୍ଟ କରିବେ ଯେ କେଉଁ ଅପସନ୍ରେ ରାଇଟ୍ ହେବ। ଠିକ୍ ଅଛି, ଏଥିପାଇଁ ଚିନ୍ତା କରିବେନି। ଏଗୁଡ଼ା ମଧ୍ୟ ଗ୍ରାମାର କ୍ଲାସ୍ ଗୋଟେ ଗୋଟେ ଦିନରେ ମୁଁ ଗୋଟେ ଗୋଟେ ସାରିଦେବି, ଏଇଟା ବଡ଼ କଥା କିଛି ନୁହେଁ। ଆପଣଙ୍କ ଗ୍ରାମାର ବହୁତ ଇଜି ଅଛି। କିଛିଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ ସେଇ କ୍ୱେଶ୍ଚିନ୍ ଗୁଡ଼ା ହିଁ ଆପଣଙ୍କର ଆସିବ। ବହି ଯାକ ପଢ଼ିବା କିଛି ଆବଶ୍ୟକ ନାହିଁ, ହେଲା। ବହି ଭିତରୁ କିଛିଟା ଜିନିଷ ପଢ଼ିବାକୁ ପଡ଼ିବ। ଆପଣ ଭାବନ୍ତୁନି କି ବହି ଯାକ ପଢ଼ିବି, ନା, ବହି ଯାକ ପଢ଼ିବା କିଛି ଦରକାର ନାହିଁ। ବହିରେ ତ ବହୁତ ଜିନିଷ ଅଛି। କ'ଣ କ୍ୱେଶ୍ଚିନ୍ ସବୁ କ'ଣ ଆସିବ ନା କ'ଣ? ସବୁ ଆସିବନି ଏକ୍ଜାମ୍ରେ। ବହିରୁ କିଛି ଜାଗାରୁ କ୍ୱେଶ୍ଚିନ୍ ଆସେ, ଆଉ ସେଇ ଜାଗାରୁ ଆମେ ମାନେ ଆମେ କ'ଣ ସବୁବେଳେ ଦେଖୁଛୁ ନା, ମାନେ ପଢ଼େଇ ପଢ଼େଇ ପିଲାଙ୍କୁ ଆମେ ଜାଣିଗଲୁଣି କେଉଁ ଜାଗାରୁ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି। ତ ଗ୍ରାମାର ଆପଣ ସବୁ ପଢ଼ନ୍ତୁନି, ମୁଁ ଆପଣ ଯେତେବେଳେ ଏକ୍ଜାମ୍ ପୂର୍ବରୁ କହିବି ଯେତିକି ପଢ଼ିବାକୁ ସେତିକି ପଢ଼ିଦେବେ। ଠିକ୍ ଅଛି, ଏବେ ମୁଁ କହୁଛି ଗ୍ରାମାର ବିଲକୁଲ ହାତ ମାରନ୍ତୁନି, ଥାଉ ଗ୍ରାମାର ସେ ଥୁଆ ହେଇଥାଉ। ମୁଁ ଏକ୍ଜାମ୍ ପୂର୍ବରୁ ଆପଣ ଯେତିକି କହିବେ ଆପଣ ସେତିକି ପଢ଼ିଦେବେ। ଓକେ, ନେକ୍ସଟ ଇଏ ତ ରହିଲା ଗ୍ରାମାର। ସେଠି ଶେଷ ହେଉଛି ଆପଣଙ୍କର ସମାଚାର ଶବ୍ଦ। ଏମିତି ହେଇକି ଆପଣଙ୍କର 11ଟା କ୍ୱେଶ୍ଚିନ୍ ଶେଷ ହେଉଛି। ତ ଏଇଠି ଆପଣଙ୍କ ଦେଖନ୍ତୁ 80 ମାର୍କ ହେଇଗଲା। ଠିକ୍ ଅଛି, ଏଇଠି ଆପଣଙ୍କର 80 ମାର୍କ ହେଇଗଲା। That means ଆପଣଙ୍କର 80 ମାର୍କର ଏକ୍ଜାମ୍ ଯେଉଁ ହେବ, ତାର କ୍ୱେଶ୍ଚିନ୍ ପ୍ୟାଟର୍ନଟା ଏଇଭଳିଆ ରହିବ। ବୁଝିପାରିଲେ? ଯେଉଁମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ କାଇଣ୍ଡଲି, ସେମାନେ ଜାଣିପାରିଥିବେ କି ଯେ କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ରହୁଛି 80 ମାର୍କର। ଠିକ୍ ଅଛି, ତ ଆଉ ବେଶୀ କିଛି ଗପିବାନି। 80 ମାର୍କର କ୍ୱେଶ୍ଚିନ୍ ପେପର୍ ଆଶା କରୁଛି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ୟାକୁ କେମିତି କ'ଣ ପ୍ରାକ୍ଟିସ୍ କରିବେ ତା ବି ଆମେ କରିବା ଆଗକୁ। ଯେମିତି ମୁଁ ଆପଣଙ୍କୁ କହିଲି, ଯେଉଁ ଭଳିଆ ଗାଇଡ଼ କରୁଛି ସେଇଭଳିଆ ଆପଣ ଚାଲନ୍ତୁ, ଦେଖିବେ ଏକ୍ଜାମ୍ ବହୁତ ବଢ଼ିଆ ହେବ। ଆଉ ଆପଣଙ୍କ ଥ୍ରୁ ମୁଁ ଗୋଟେ ଜିନିଷ ଆଶା କରିବି, ଆପଣ କେବଳ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, କାହିଁକିନା ଯେତେ ଅଧିକ ପିଲା ହେବେ ମୋତେ ଖୁସି ଲାଗିବ କ୍ଲାସ୍ କରିବା। ମାନେ +2 କ୍ଲାସ୍ କରିବାକୁ ମାନେ ମନ ଜମା ବି ହେଉନି। ଏତେ କମ୍ ପିଲା ଦେଖୁଛନ୍ତି, ମାନେ କ୍ଲାସ୍ ହେଉଛି ପିଲା ଦେଖୁନାହାନ୍ତି। ତ ସେଟା କେଉଁଠି ନା କେଉଁଠି ମୋଟିଭେସନ୍ ମିଳିବ। ଆପଣ ନିଜେ କରନ୍ତୁ। କ୍ଲାସ୍ରେ ଆପଣ ଟିଚର୍ ପଢ଼ଉଥିବେ, ବଟ୍ କେହି ବି ନଥିବେ କ୍ଲାସ୍ରେ, ଗୋଟା ଦୁଇଟା ପିଲା ଆସୁଥିବେ, ତ ଟିଚର୍କୁ ବି ଇଚ୍ଛା ହେବ ପଢ଼େଇବାକୁ ନାଇଁ ନା? ତ ଠିକ୍ ସେଇଭଳି ତ ଆପଣମାନଙ୍କ କାମ ହେଲା ଆପଣମାନେ ନିଜ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ସେମାନଙ୍କୁ ଜଣାନ୍ତୁ, କାହିଁକିନା ଏକ୍ଜାମ୍ ଆଉ କମ୍ ଦିନ ରହିଲା, ବହୁତ ପିଲା ବେକାର କାମରେ ଲିପ୍ତ ରହୁଛନ୍ତି। ସୋ ଏକ୍ଜାମ୍କୁ ଟିକେ ଗୁରୁତ୍ୱ ଦିଅନ୍ତୁ, ବୋର୍ଡ଼ ଏକ୍ଜାମ୍।
ତ ଭଲ କରିବାକୁ ହିଁ ପଡ଼ିବ ଆପଣଙ୍କୁ। ଓକେ, ସେ ଛାଡ଼ନ୍ତୁ, ଯାହା କଥା ଯାହା ଅଛି ହଉ। ଆପଣଙ୍କ ଇଚ୍ଛା ଯଦି ହେଉଛି ଆପଣ କ୍ଲାସ୍ କରିବେ, ନହେଲେ ନାହିଁ, ମୁଁ କାହିଁ ବାଧ୍ୟ କରିବି? ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଲା, ନିହାତି ଭାବରେ ଗୋଟେ ଲାଇକ୍ କରିକି ଯିବେ। Thank you so much.